ମୋର ଧନ ଜନ ଲୋଡ଼ା ଅଛି ହେ, ମୋ ସାଙ୍ଗରେ ଦି ଚାରିଟା ପିଲା ଅଛି ହେ ବୋଇଲେ।
କଣ ହେଲା? ଆପଣଙ୍କର ଧନ ଜନ ଲୋଡ଼ା ଅଛି? ଦେଖନ୍ତୁ ଆଗକୁ କେମିତି ଡୋଜ ଦିଆଯାଉଛି। ଆରେ ହେଇ ଗଧଟା ଏଟା ସୁଧୁ, ଆଉ ମୁଁ ଆପଣ ଆପଣ କହି ହଉଛି। ହେଇରେ ମୁନା, ଆମ ଓଡ଼ିଶା ଲୋକ ବହୁତ ସମ୍ମାନ ଦେଇଛନ୍ତି, କିନ୍ତୁ ଯେମିତି ସମ୍ମାନ ଦେଇକି କଥାବାର୍ତ୍ତା କରିବା କଥା ସେମିତି ତମେ କରୁନାହ। ଆଉ ସେଥିପାଇଁ ମୁଁ ଆପଣ ନୁହେଁ, ଟିକେ ତୁ ତା କହିବି। ଦର୍ଶକ ବନ୍ଧୁ, ମତେ ଏଇଠି କ୍ଷମା କରିବେ। ଇଏ ଯୋଉ ଆଘାତ କରୁଛନ୍ତି, ଇଏ ସାରା ଓଡ଼ିଶାବାସୀଙ୍କୁ ଆଘାତ କରୁଛନ୍ତି, ଆମ ହିନ୍ଦୁ ସମାଜକୁ ଆଘାତ କରୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଏ ଭିଡ଼ିଓଟି ନେଇକି ଆସିଛି ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏ ଭିଡ଼ିଓରେ ଏମିତି କି ଜିନିଷ ଅଛି, ଆପଣ ସମସ୍ତେ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। ପ୍ରତ୍ୟେକ ଓଡ଼ିଶାବାସୀ, ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ, ଏଇସବୁ ଜିନିଷ ଆପଣ ସମସ୍ତେ ଜାଣିବା ଦରକାର, ବୁଝିବା ଦରକାର। ଆଉ କେଉଁଟା ଠିକ୍ କେଉଁଟା ଭୁଲ ଆପଣଙ୍କ ମନରେ ବିଚାର କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ବହୁତ କଷ୍ଟ କରି ମୁଁ ଏ ଭିଡ଼ିଓଟି ବନେଇଛି ଖାସ୍ ଆପଣମାନଙ୍କ ପାଇଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ପ୍ରଥମେ ଚାଲନ୍ତୁ, ଆମ ଓଡ଼ିଶାର ବିଜେଡ଼ି ଦଳର ନେତା ମୁନ୍ନା ଖାଁ ସେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ଆମେ ସ୍କୁଲରେ ପଢିଲା ବେଳେ ପ୍ରାର୍ଥନା ବୋଲା ହଉଥିଲା, ଆଏ ଦୟାମୟ ବିଶ୍ୱ ବିହାରୀ।
ଶୁଣିଲେନ ଦର୍ଶକ ବନ୍ଧୁ, ମୁନ୍ନା ଖାନ କ'ଣ କହିଲେ? ମୁନ୍ନା ଖାନ କହିଲେ, ଆମ ଓଡ଼ିଶାରେ ଆୟ ଦୟାମୟ ବିଶ୍ୱବିହାରୀ ଆମେ ସ୍କୁଲରେ ପାଠ ପଢ଼ିଥିଲା ବେଳେ ସମସ୍ତେ ପ୍ରାର୍ଥନା ବୋଲନ୍ତି ଆଉ ଏଇ ପ୍ରାର୍ଥନାକୁ ସମସ୍ତେ ଜାଣନ୍ତି। ହଁ ଆଜ୍ଞା, ଏଇ ପ୍ରାର୍ଥନା ଆମ ଚାଟଶାଳୀରେ ହଉ, ଅଙ୍ଗନବାଡ଼ିରେ ହଉ, ପ୍ରାଇମେରୀ ସ୍କୁଲରେ ହଉ, ହାଇ ସ୍କୁଲରେ ହଉ, ସବୁ ଜାଗାରେ ଏଇ ପ୍ରାର୍ଥନା ବୋଲା ହୁଏ। ଆଗରୁ ବୋଲା ହେଉଥିଲା, ଏବେ ବୋଲା ହେଉଛି ଆଉ ଭବିଷ୍ୟତରେ ଏଇ ପ୍ରାର୍ଥନା ଆମ ସ୍କୁଲରେ ରହିବ। ଆମେ ସମସ୍ତେ ଏ ପ୍ରାର୍ଥନାକୁ ବହୁତ ଭଲ ପାଆନ୍ତି, ଆମେ ସମସ୍ତେ ଏ ପ୍ରାର୍ଥନାକୁ ବହୁତ ପସନ୍ଦ କରନ୍ତି, ଆମେ ସମସ୍ତେ ଜାଣିଛନ୍ତି ମଧ୍ୟ। ମୁନ୍ନା ଭାଇ, ଆଗକୁ ମାଡ଼ି ଚାଲନ୍ତୁ।
ତାର ଶେଷ ପଂକ୍ତିଟା କଣ ଥିଲା?
ଓହୋ ମୁନ୍ନା ଭାଇ, ତାର ଶେଷ ପଂକ୍ତିଟା କ'ଣ ଥିଲା ଆପଣ ଯେତେବେଳେ କହୁଛନ୍ତି ବୋଧେ କହିବେ ନା। ଆଉ ଆପଣ କହିଲେ ଭଲ ଲାଗିବ। ଶହ ଶହ ଲୋକ ଆପଣଙ୍କୁ ଦେଖୁଛନ୍ତି, ଷ୍ଟେଜ ଉପରେ ଆପଣ ଭାଷଣ ଦଉଛନ୍ତି, ଆଉ ଶେଷ ପଂକ୍ତିଟା କ'ଣ ଥିଲା ଆପଣ କହୁନାହାନ୍ତି?
ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାଇଁ।
ହେଁ ମୁନ୍ନା ଭାଇ, ଏଇ ପ୍ରାର୍ଥନାଟି ଯଦି ଆପଣ ଗାଇ ଜାଣିନାହାନ୍ତି, ଭଲ କିନା ଶୁଣି ନାହାନ୍ତି, ଭଲ କିନା ବୁଝି ନାହାନ୍ତି, ଏଠି ପବ୍ଲିକ ମିଟିଂରେ କହିବା ଆଦୌ ଠିକ ନୁହେଁ। ଶେଷ ପଂକ୍ତିଟା କ'ଣ ଥିଲା ଆପଣ ଠିକ କହିପାରିଲେନି। ମୁଁ କହୁ ଶୁଣନ୍ତୁ। ମତେ ଏତିକି ଶିଖାଅ ମୋର ଧନ ଜନ ଲୋଡ଼ା ନାହିଁ ହେ, ଏମିତି ଗାଆନ୍ତି।
ସାଇଁ ହେ,
ଆଉ ଗାଈ ଗୋଡ଼ିଲା ପୁଣିଆ ଏମିତି ଗାଇବା ଠିକ ନୁହେଁ। ହେଲେ ମୁନ୍ନା ଭାଇ, ଆପଣ ଯେମିତି ପ୍ରାର୍ଥନା କହିଲେ ସେମିତି ଆମ ପ୍ରାର୍ଥନା ବୋଲା ହୁଏ ନାହିଁ। ଆଉ ଆପଣ ଯେମିତି କ୍ରିଟିସାଇଜ କରୁଛନ୍ତି ସେ ପ୍ରାର୍ଥନାକୁ ନେଇକି ଷ୍ଟେଜ ଉପରେ, ଆମ ଓଡ଼ିଆ ଲୋକ ବି ବୁଝିପାରୁନାହାନ୍ତି। କ'ଣ ମୁଁ ଭୁଲ କହିଲି କି? ଆଗକୁ ଦର୍ଶକ ଦେଖନ୍ତୁ କ'ଣ କହୁଛନ୍ତି ସିଏ।
ମୁଁ ଛୋଟ ଥିଲି, ମୁଁ ଭାବିଲି କାହିଁକି ସକାଳ ପାଇଲେ ଲୋଡ଼ା ନାହିଁ ବୋଲି ସବୁ କହୁଛନ୍ତି।
ଓହୋ, ଆପଣ ଛୋଟବେଳେ ଏମିତି ଭାବୁଥିଲେ କାହିଁକି ଧନ ଜନ ଲୋଡ଼ା ନାହିଁ ବୋଲି କହୁଛନ୍ତି। ହେଲେ ମୁନ୍ନା ଭାଇ, ଇଏ କହୁନାହାନ୍ତି, ଏମାନେ ପ୍ରାର୍ଥନା ବୋଲୁଛନ୍ତି। ଆଉ ଆପଣ ଯୋଉ କଥାଟି କହୁଛନ୍ତି, ଆମ ହିନ୍ଦୁ ସମାଜ ପ୍ରତି, ଆମ ଓଡ଼ିଶା ଲୋକଙ୍କ ପ୍ରତି ଏ କଠୋର କରୁଛନ୍ତି, ଦୁଃଖ ଦଉଛନ୍ତି, ସେଟା ବୁଝିପାରୁନାହାନ୍ତି।
Oh, no.
ଆଉ ଆପଣ ଛୋଟବେଳେ କେମିତି ଥିଲେ ସେ କଥା ପ୍ରକାଶ କରୁଛନ୍ତି। ହେଲେ ବଡ଼ ହେଇକି ସେଇ ଚୋର, ଦଲାରି, ଟାଉଟର, ସେଇ ଗ୍ୟାଙ୍ଗରେ ଆପଣ ଲୋକ, ବୁଝିପାରିଲେ ନା? ବିଜେଡି ଦଳ। ସେଥିପାଇଁ ଆପଣ ଏଇଟା ଯୋଉ କଥାଟି କହୁଛନ୍ତି, ସେମାନେ ଚୁପଚାପ ଶୁଣୁଛନ୍ତି, ପଦେ କେହି ପ୍ରତିବାଦ କରୁନାହାନ୍ତି। ସେଥିପାଇଁ ମୁଁ କହିଲି, ଚୋର, ଦଲାରି, ଟାଉଟର ଦଳରେ ଆପଣ ଅଛନ୍ତି। ସେତେବେଳେ ଆପଣଙ୍କ ଚିନ୍ତାଧାରା ସେମିତି ଥିଲା ବୋଲି ଏବେ ବଡ଼ ହେଲା ପରେ ସେଇ ଦଳରେ ଅଛନ୍ତି, ବୁଝିପାରିଲେ ନା?
ମୋର ଧନ ଜନ ଲୋଡ଼ା ଅଛି ହେ, ମୋ ସାଙ୍ଗରେ ଦି ଚାରିଟା ପିଲା ଅଛି ହେ ବୋଇଲେ।
କଣ ହେଲା? ଆପଣଙ୍କର ଧନ ଜନ ଲୋଡ଼ା ଅଛି? ମୁନ୍ନା ଭାଇ, ଏଇଟା ସମସ୍ତଙ୍କର ଆବଶ୍ୟକ, କିନ୍ତୁ ଛୋଟ ଛୁଆଙ୍କୁ ଭଲ ଶିକ୍ଷା ଦେବା ପାଇଁ ଏଇଟା ସ୍କୁଲରେ ଗୋଟେ ପ୍ରାର୍ଥନା। ମୁଁ ନିଜେ ବୋଲିଲି ମୋର ଧନ ଜନ ଲୋଡ଼ା ଅଛି, ମୋ ସାଙ୍ଗରେ ଚାରି ଜଣ ପିଲା ବି ବୋଲିଲେ। ହଁ, ହେଇଥିବ, କାହିଁକିନା ବିଜେଡି ଦଳର ନେତା ମନ୍ତ୍ରୀ ଜଣେ କିଏ ଏକାଠିଆ ଖାଆନ୍ତିନି, ଟାଣି ଟୁଣିକି ସମସ୍ତେ ନିଜ ପକେଟରେ ପୁରାନ୍ତି। ଆଉ ସେଥିପାଇଁ ଇଡି ସମସ୍ତଙ୍କୁ ଘେରୁଛି। ଆଉ ସବୁଠୁ ବଡ଼ କଥା ହେଲା, ଯିଏ ନହେଲା ବାଳ କାଳେ, ସିଏ କି ହେବ ପାଚିଲା ବେଳେ। ଆଉ ସେଥିପାଇଁ ଏଇଟା ସେ ବୁଦ୍ଧି ଗୁଡ଼ା ବାହାରୁଛି ଷ୍ଟେଜ ଉପରେ। ମୁନ୍ନା ଭାଇ, ଏସବୁ କରିବା ଦ୍ୱାରା ଆମ ହିନ୍ଦୁ ଧର୍ମ ଲୋକଙ୍କ ଉପରେ, ଓଡ଼ିଆ ଲୋକଙ୍କ ଉପରେ, ଆମ ସମସ୍ତଙ୍କ ଉପରେ କୁପ୍ରଭାବ ପଡୁଛି, ମାନେ ନିନ୍ଦା ଅପମାନ ଲାଗୁଛି, ଆମ ସମସ୍ତଙ୍କୁ ଭାରି ଖରାପ ଲାଗୁଛି। ଆମ ଓଡ଼ିଆ ଲୋକ, ଓଡ଼ିଶା ଲୋକ ଆପଣଙ୍କୁ ବହୁତ ସମ୍ମାନ ଦେଇଛନ୍ତି, ଇଜ୍ଜତ ଦେଇଛନ୍ତି, ମୁଣ୍ଡ ଉପରେ ବସିଛନ୍ତି। କାହିଁ କହିଲେ ଆପଣ ଏବେ ନେତା, କିନ୍ତୁ ପ୍ରଥମେ ଅଭିନେତା। ଜଣେ ଅଭିନେତାର କାମ କ'ଣ? ଲୋକଙ୍କୁ ମାର୍ଗଦର୍ଶନ ଦେଖେଇବ, ଭଲ ବୁଦ୍ଧି ଦେଖେଇବ, ଲୋକଙ୍କୁ କିଛି ନୀତିବାଣୀ ଶୁଣେଇବ, ଭଲ ରାସ୍ତା ଦେଖେଇବ। କିନ୍ତୁ ଆପଣଙ୍କର ଯୋଉ କୁକର୍ମ କଥା ଗୁଡ଼ା ସବୁ, ଓଡ଼ିଶାରେ ରହିବେ, ଓଡ଼ିଶାରେ ଖାଇବେ, ଓଡ଼ିଶାରେ ମୁତିବେ, ଓଡ଼ିଶାରେ ହଗିବେ, କିନ୍ତୁ ସେ ଓଡ଼ିଆ ଲୋକଙ୍କୁ କଥା କହିକି ଆଘାତ ଦେବେ। ହେଲେ ମୁନ୍ନା ଭାଇ, ଏସବୁ ଜିନିଷ କେତେ ଦୂର ଠିକ୍? ଆଦୌ ଠିକ୍ ନୁହେଁ। ଆଉ ଏସବୁ ଜିନିଷ ପାଇଁ ଆପଣଙ୍କୁ କଠୋର କଠୋର ଦଣ୍ଡ ଦରକାର। ଆମ ଓଡ଼ିଆ ଲୋକ ବୋକା ଅଛନ୍ତି, ସେଥିପାଇଁ ଭଲ କିନା ପଦକ୍ଷେପ ନେଇପାରୁନାହାନ୍ତି। ଆଉ ସେଥିପାଇଁ ମୁଁ ଭିଡ଼ିଓ ବନଉଛି। ଆଗକୁ ମାଡ଼ି ଚାଲନ୍ତୁ ଆଉ ଦେଖନ୍ତୁ ଆଗକୁ କେମିତି ଡୋଜ ଦିଆଯାଉଛି।
ମାଷ୍ଟର ଆସି ବୁଝାଇଲେ, ବାବୁ, ଏମିତି କହିବା ନାହିଁ ବାପା।
ହୋ ହୋ, ତାହେଲେ ମାଷ୍ଟର ବି ଆସି କହିଛନ୍ତି। ଓହୋ, ଆପଣ କହିଲେ ମୋର ଲୋଡ଼ା ନାହିଁ ବୋଲି ମୁଁ କହିବିନି, ମୋର ଦରକାର ନା କ'ଣ? ସେ ମାଷ୍ଟର ଆପଣଙ୍କୁ ଛାଟ ମାରି ନାହାନ୍ତି, ଆଉ ସେ ଛାଟ ବାଜି ନାହିଁ ବୋଲି ଆପଣଙ୍କ ମୁହଁରୁ ଦେଖିବା ଏମିତିଆ କଥା ବାହାରୁଛି। ହେଲେ ମୁନ୍ନା ଭାଇ, ସେଇ ଗୁରୁ ଯିଏକି ଆମ ଓଡ଼ିଶାର ଏଇଟା ମୁଖ୍ୟମନ୍ତ୍ରୀ, ଏକ ଛାଟଟା ବାଜିଗଲା ମାନେ ଚୁପ୍ ହେଇଯିବେ। ସେ ଛାଟ ବାଜୁନାହିଁ ବୋଲି ଆପଣ ଏମିତି ବିଚଳିତ ହଉଛନ୍ତି, ଆଉ ସେଥିପାଇଁ ଇଆଡ଼ୁ ସିଆଡ଼ୁ ଜ୍ଞାନ ପେଲୁଛନ୍ତି। ବୁଝିପାରିଲେ ନା? ଛାଟ ଯୋଉଦିନ ବାଜିବ, ଆପଣ ଏକା ନୀରବ ହେଇଯିବେ। ସେଥିପାଇଁ ଛାଡ଼ି ଛାଡ଼ି ଦିଲ୍ଲୀ ପଳେଇଛନ୍ତି କି କାଳେ ଛାଟ ବାଜିବ। ହଉ ହଉ, ଯାହା ତ କହିଲ କହିଲ, ଏଇ ପଙ୍କ୍ତିଟାକୁ, ଏଇ ପ୍ରାର୍ଥନାକୁ ଯିଏ ଲେଖିଛନ୍ତି, ଯିଏ ଲେଖକ, ତାକୁ ଜାଣିଛନ୍ତି ବୋଲି ମାଷ୍ଟର ତ ପଚାରିଥିବ, ଆପଣ କ'ଣ କହିଥିବେ?
ମୁଁ ବୋଲେ, ଆଜ୍ଞା, କୋଉ ନନ୍ଦ ଲେଖିଛନ୍ତି ମୁଁ ଜାଣିନାହିଁ।
ଆପଣ କହିଲେ କିଏ ଲେଖିଛନ୍ତି ମୁଁ ଜାଣିନାହିଁ, ଆଉ ସ୍କୁଲରେ ପାଠ ପଢୁଥିଲେ, ପୁଣି ମଞ୍ଚ ଉପରେ ଭାଷଣ ଦଉଛନ୍ତି। ଆରେ ହେଇ ଗଧଟା ଏଟା ସୁଧୁ, ଆଉ ମୁଁ ଆପଣ ଆପଣ କହି ହଉଛି। ହେଇରେ ମୁନା, ଆମ ଓଡ଼ିଶା ଲୋକ ବହୁତ ସମ୍ମାନ ଦେଇଛନ୍ତି, କିନ୍ତୁ ଯେମିତି ସମ୍ମାନ ଦେଇକି କଥାବାର୍ତ୍ତା କରିବା କଥା ସେମିତି ତମେ କରୁନାହ। ଆଉ ସେଥିପାଇଁ ମୁଁ ଆପଣ ନୁହେଁ, ଟିକେ ତୁ ତା କହିବି। ଦର୍ଶକ ବନ୍ଧୁ, ମତେ ଏଇଠି କ୍ଷମା କରିବେ। ଇଏ ଯୋଉ ଆଘାତ କରୁଛନ୍ତି, ଇଏ ସାରା ଓଡ଼ିଶାବାସୀଙ୍କୁ ଆଘାତ କରୁଛନ୍ତି, ଆମ ହିନ୍ଦୁ ସମାଜକୁ ଆଘାତ କରୁଛନ୍ତି। ଇଏ ଯୋଉ କଥାବାର୍ତ୍ତା କରୁଛନ୍ତି, ଯୋଉ ବ୍ୟବହାର କରୁଛନ୍ତି, ଏମାନଙ୍କୁ ନିହାତି ଦଣ୍ଡ ମିଳିବା ଦରକାର। ଆଉ ମୁଁ ତ ଦଣ୍ଡ ଦେଇପାରିବି ନାହିଁ, କିନ୍ତୁ ଦି ପଦ ଇଆଡ଼ୁ ସିଆଡ଼ୁ କହିପାରିବି। ୟାକୁ ଲେଖିଛନ୍ତି ଆମ ଓଡ଼ିଶାର ସୁନାମଧନ୍ୟ ଲେଖକ ରାମକୃଷ୍ଣ ନନ୍ଦ। ବୁଝିଲୁ ନା ରେ ଶଳା, ମୁଁ ୟାକୁ ଆପଣ ଆପଣ କହିଯାଉଛି।
ମତେ ଲାଗୁଛି ସେ ଯୋଉ ଦିନ ବସିକିରି ଲେଖିଲେ, ଲେଖିଲା ବେଳେ ବୋଧେ ତାଙ୍କ ସ୍ତ୍ରୀ ସାଙ୍ଗରେ ଝଗଡ଼ା ହେଇଯାଇଥିଲା, ସେ ସବୁ ନାଶ କରିବା ପାଇଁ ଲେଖିଲେ।
ହେଁ? ଆପଣଙ୍କୁ ଏମିତି ଲାଗିଲା? ସେ ଯୋଉଦିନ ଲେଖିଲେ ପ୍ରାର୍ଥନାଟିକୁ, ତାଙ୍କ ସ୍ତ୍ରୀ ସାଙ୍ଗରେ ଝଗଡ଼ା କରିକି ସବୁ ନାଶ କରିବା ପାଇଁ ଲେଖିଦେଲେ ନା କ'ଣ? ହଁ ପା ଭାଇ, ବେଳ ଖରାପ ହେଲାଣି। ସେଥିପାଇଁ କଥାରେ ଅଛି ପା, କ୍ଷୀର ଉତୁରିଲେ ଚୁଲିକି, ମଣିଷ ଉତୁରିଲେ ଗାତକୁ। ଆପଣମାନେ ଏମିତି ଉତୁରୁଛନ୍ତି ଗାତକୁ ଯିବା ପାଇଁ। ଏମିତି ତାଚ୍ଛଲ୍ୟ ଭାବରେ କହିବା, ଏମିତି ବ୍ୟବହାର କରିବା, ଆଉ ଏମିତି ଏଇ କଥା ନେଇକି ଓଡ଼ିଆ ଲୋକଙ୍କୁ ଆଘାତ ଦେବା ଆଦୌ ଠିକ୍ ନାହିଁ। କାରଣ ହେଲା, ବିଜେଡି ହାରିଗଲା ପରେ ଆପଣମାନଙ୍କ ମୁଣ୍ଡ ଆଉ କିଛି କାମ କରୁନି। ମତେ ଯାହା ଲାଗୁଛି, ଆପଣଙ୍କ ଲାଇଫ ନାଶ କରିବା ପାଇଁ ବସିଛନ୍ତି, ବୁଝିପାରିଲେ ନା? ସେଥିପାଇଁ ଦିଲ୍ଲୀ ଦୌଡ଼ିକି ପଳେଇଛନ୍ତି ଡରରେ। ଭାଇ, ଏଇଟା 2025 ପା, ସେକାଳ ପଖାଳ ଭୁଲି ଯାଆନ୍ତୁ। ଯେତେବେଳେ ଯାହା କରିବେ, ଯେତେବେଳେ ଯାହା ଲୁଟିବେ, ଯେତେବେଳେ ଯାହା ଖାଇବେ, କେହି କିଛି କହିବେନି। ଏଇଖିଆ ଗୁରୁଜୀ ମୋହନ ମାଝୀ ସାର୍ ଅଛନ୍ତି, ଏମିତିଆ ଛାଟ ବସେଇବେ ଆଉ କଥା ସବୁ ଆପେ ଆପେ ମନେ ପଡ଼ିଯିବ, କୋଉଠି କେମିତି କଥା ହୁଅନ୍ତି। ବୁଝିପାରିଲ ନା?
ମୋର ଲୋଡ଼ା ଅଛି ହେ ବୋଲି ବୋଲି ଚାଲିଲି।
ହେଁ? ତାହେଲେ ଏଇସବୁ ଜିନିଷ ଲୋଡ଼ା ଅଛି। ମୁଁ ଜାଣିଥିଲି ଏସବୁ ଲୋଡ଼ା ଅଭାବ ପଡ଼ିଯାଉଛି ବିଜେଡି ବାଲାଙ୍କୁ। ସେଥିପାଇଁ ବିଜେଡି ବାଲା ଯୋଉ ନେତା ମନ୍ତ୍ରୀ ଅଛନ୍ତି, ଟିକେ ଯଦି କିଏ ପାଡ଼ିଦେଲା, ଛିଙ୍କିଦେଲା, ସାଙ୍ଗେ ସାଙ୍ଗେ ପ୍ରେସ୍ ମିଟ୍ କରିକି ଭାଷଣ ଦେବେ। କିନ୍ତୁ ଆପଣ ଯୋଉ କଥାଟି କହିଛନ୍ତି, କେତେ ସାଂଘାତିକ କଥା, ଆମ ଓଡ଼ିଆ ଲୋକକୁ କେତେ ଅପମାନ କଥା, ତାଙ୍କୁ ନା ଦେଖାଯାଉଛି ନା ଶୁଣାଯାଉଛି। ଏସବୁ ଆମ ଓଡ଼ିଶାର ସ୍ୱାଭିମାନ କଥା। ଆରେ ଗେଣ୍ଡାଳିଆ, ଗଲ କୁଆଡ଼େ? ବାହାରିକି ଆସ ପଦାକୁ, ଏ କଥାର ଜବାବ ରଖ। କାହିଁକି ଏ କଥା ମୁନ୍ନା ଖାଁ କହିଛନ୍ତି? ସେ ଅଧିକାର କିଏ ଦେଇଛି? ସିଏ ମୁସଲିମ ସମାଜରୁ ଆସନ୍ତି ଆଉ ହିନ୍ଦୁ ସମାଜ ଉପରେ ଏମିତି ପ୍ରହାର କରିବା ଆଦୌ ଠିକ ନୁହେଁ। ଆରେ ଗେଣ୍ଡାଳିଆ, ଗଲ କୁଆଡ଼େ?
କହିଲେ, ବାବୁରେ, ଆଉ ସେଇଟା ରାମକୃଷ୍ଣ ନନ୍ଦ ଲେଖିଛନ୍ତି, ଆଉ ତାର ଶେଷ ପଙ୍କ୍ତିଟା କ'ଣ ଲେଖିଛନ୍ତି? ସେ ଗୋଟେ ଭାରି ତାଚ୍ଛଲ୍ୟ କଲା ଭଳିଆ କହିଲେ ଯେ
ହଁ ଭାଇନା, ଆପଣ ଯେଉଁ କଥା କହୁଛନ୍ତି ପୁରା ପରଫେକ୍ଟ କଥା କହୁଛନ୍ତି। ଆମ ଓଡ଼ିଶାରେ ପ୍ରତ୍ୟେକ ସ୍କୁଲରେ, ପ୍ରତ୍ୟେକ ଜାଗାରେ ଏହି ପ୍ରାର୍ଥନାଟି ବୋଲାଯାଏ। କିନ୍ତୁ ଆମ ଓଡ଼ିଆ ଲୋକ କ'ଣ ପାଇଁ ଚୁପ୍ ରହୁଛନ୍ତି, ତାହା ତ ମୁଁ ଜାଣିନାହିଁ। ସମସ୍ତେ ପ୍ରତିବାଦ କରିବା ଅତ୍ୟନ୍ତ ଆବଶ୍ୟକ। ଏଇଟା କାହା ପର୍ସନାଲ କଥା ନୁହେଁ, ଏଇଟା ଆମ ସାରା ଓଡ଼ିଶା କଥା। ଆଉ ଜଣେ ମୁସଲିମ ସମାଜର ଲୋକ ଆସିକି ଏମିତି ବ୍ୟବହାର କରିବ, ଆମ ସମସ୍ତଙ୍କୁ ଜାଗ୍ରତ ହେବା ପାଇଁ ପଡ଼ିବ, ସଜାଗ ହେବା ପାଇଁ ପଡ଼ିବ। ବେଳ ଥାଉ ଥାଉ ସୁଧୁରି ଯିବା ପାଇଁ ପଡ଼ିବ।
Oh no!
ଆମେ ସମସ୍ତେ ଏକ ରହିଲେ ଏମାନଙ୍କୁ ସାଇଜ କରାଯାଇପାରିବ। ଜାତି ଧର୍ମ ନିର୍ବିଶେଷରେ ଆମ ଓଡ଼ିଶାରେ ପ୍ରତ୍ୟେକ ଜାତିର ଧର୍ମରେ ଲୋକ ରହୁଛନ୍ତି, ଭାଇଚାରା ରହୁଛନ୍ତି। କିନ୍ତୁ ଏ ଲୋକଟି ଏମିତି କହିବା ଆଦୌ ଠିକ୍ ନୁହେଁ। ଉପରେ କେଉଁ ଜାତି ଉପରେ, କୌଣସି ଲୋକ ଉପରେ ଆକ୍ଷେପ କରିକି ଏମିତି କଥାବାର୍ତ୍ତା କରିବା, ଷ୍ଟେଜ ଉପରେ ଭାଷଣ ଦେବା, ଏଇଟା ଅତ୍ୟନ୍ତ ନିନ୍ଦନୀୟ। ଆଉ ୟା ପାଇଁ ଆମେ ସମସ୍ତେ ମିଶିକି ବିରୋଧ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ଏ ଲୋକକୁ କଠୋରରୁ କଠୋର ଦଣ୍ଡ ଦେବା ଦରକାର, ତେବେ ଯାଇକି ସେକେଣ୍ଡ ଟାଇମ୍ ଚାହେ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଶିଖ ହୁଅନ୍ତୁ, ଇସାଇ ହୁଅନ୍ତୁ, ଯେକୌଣସି ଧର୍ମର ଲୋକ ହୁଅନ୍ତୁ ନା କାହିଁକି, ଏମିତିଆ କଥାବାର୍ତ୍ତା ବ୍ୟବହାର କରିବା ପୂର୍ବରୁ ସହାୟତାର ଚିନ୍ତା କରିବେ। ହଁ ଭାଇନା, ଏଇ କଥାଟି ଯୋଉଟା କହୁଛନ୍ତି ଆପଣ, ମୁଁ ଏ କଥାରେ ଏକମତ। ଏ କଥାକୁ ଯେମିତି ତାଚ୍ଛଲ୍ୟ ବିଷୟରେ କହିଛନ୍ତି, ଯେମିତି କମେଣ୍ଟ ମାରିଛନ୍ତି, ଏ କଥାରେ ଆମ ଓଡ଼ିଶାବାସୀ କ'ଣ ପାଇଁ ଚୁପ୍ ରହୁଛନ୍ତି ତାହା ମୁଁ ଜାଣିନାହିଁ। କିନ୍ତୁ ଆମ ଓଡ଼ିଶାର ପ୍ରତ୍ୟେକ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଖରାପ ଲାଗିବା ଦରକାର। କୌଣସି ଲୋକଙ୍କୁ ଏମିତି ଅଧିକାର ଦିଆଯାଏ ନାହିଁ। ଆମ ଓଡ଼ିଶାରେ ସର୍ବସହମତିରେ ସର୍ବସାଧାରଣରେ ଯେଉଁ ପ୍ରାର୍ଥନା ବୋଲାଯାଉଛି, ସେ ପ୍ରାର୍ଥନାକୁ ନେଇକି ଏମିତି ଟିପ୍ପଣୀ କରିବା କିମ୍ବା ଇଆଡ଼ୁ ସିଆଡ଼ୁ କହିବା, ଲୋକଙ୍କ ମନରେ କଷ୍ଟ ଦେବା। ଆଉ ସେଥିପାଇଁ ଏ ମୁନା ଖାଁକୁ ଆମ ଓଡ଼ିଶା ଲୋକ ବହୁତ ସମ୍ମାନ ଦେଇଛନ୍ତି, ଇଜ୍ଜତ ଦେଇଛନ୍ତି, ମୁଣ୍ଡ ଉପରେ ବସିଛନ୍ତି। ଇଏ ଜଣେ ପ୍ରଥମେ ଅଭିନେତା ଥିଲେ, ଆଉ ସେଇ ଅଭିନେତାରୁ ଏବେ ସିଏ ନେତା ହେଇଛନ୍ତି। ତା ଅର୍ଥ ନୁହେଁ ଯାହା କହିବେ ଆମେ ସମସ୍ତେ ମୁଣ୍ଡପାତି ସହିଯିବା। ଆମେ ସମସ୍ତଙ୍କୁ ଜାଗ୍ରତ ହେବାକୁ ପଡ଼ିବ, ଆମେ ସମସ୍ତଙ୍କୁ ଏକତ୍ର ରହିବାକୁ ପଡ଼ିବ, ଆମେ ସମସ୍ତଙ୍କୁ ଏକ ହେଇ କାମ କରିବାକୁ ପଡ଼ିବ।
Oh no!
ପ୍ରଥମେ ଆମ ଓଡ଼ିଶା, ପ୍ରଥମେ ଆମ ମାଟି, ଆଉ ତାପରେ ଜାତି। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।